ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ଆଜି ଏହି ଭିଡ଼ିଓରେ ବହୁତ ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ଆସିଛି, ଯାହାକି ଡାଇରେକ୍ଟ ଆସିଯାଇଛି। AOC tradesman mate and fireman post ପାଇଁ ଭ୍ୟାକେନ୍ସି ଆସିଯାଇଛି। ଏହା ଗ୍ରୁପ୍ ସି ପୋଷ୍ଟ, ଉଭୟ ମେଲ୍ ଓ ଫିମେଲ୍ ପାଇଁ। ତ ଆଜି ଆମେ ଡିସ୍କସ୍ କରିବା ଏହି ପୋଷ୍ଟ ବିଷୟରେ। ତ post vacancy, selection process, eligibility criteria, age limit, qualification, exam pattern, exam syllabus, physical criteria, in hand salary, exam center, job location, job profile ଏ ବିଷୟରେ ଆମେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭ୍ୟାକେନ୍ସିକୁ ନେଇକି ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଲାଟେଷ୍ଟ ଅପଡ଼େଟ୍ ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ friends, total number of vacancy ଯେଉଁଟା ଅଛି, ସେଟା ଟୋଟାଲ୍ ଅଛି 1793 ପୋଷ୍ଟ ଅଛି। 1793 ପୋଷ୍ଟ ଟୋଟାଲ୍ ଅଛି। ଆଉ ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ଯେଉଁଟାକି 1249 ପୋଷ୍ଟ ଅଛି, ଆଉ ଫାୟାରମ୍ୟାନ୍ ପାଇଁ 544 ପୋଷ୍ଟ ଅଛି। ଓକେ, ତ ଏଇ ଯେଉଁ ଭ୍ୟାକେନ୍ସିଟା ଅଛି, ଏଇଟା ରିଜିଅନ୍ ୱାଇଜ୍ ଡିଭାଇଡ଼ କରାହେଇଛି। ତ ଡିଫରେଣ୍ଟ ରିଜିଅନ୍ ପାଇଁ ଡିଫରେଣ୍ଟ ଭ୍ୟାକେନ୍ସି ଅଛି। ତ ଦେଖିନେବା ସେଟା। ଦେଖନ୍ତୁ, ଏଇଟା ଇଷ୍ଟର୍ଣ୍ଣ, ୱେଷ୍ଟର୍ଣ୍ଣ, ନର୍ଦର୍ନ, ସାଉଦର୍ନ ଏମିତି ରିଜିଅନ୍ ଅଛି। ଆଉ ଷ୍ଟେଟ୍ କୁହାଯାଇଛି କି କେଉଁ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ରହିବ। ତ ସେଇ ହିସାବରେ ରିଜନ୍ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଏଠି ଦେଖାଯାଇଛି। ତ ଆପଣ ନିଜ ଷ୍ଟେଟ୍ ହିସାବରେ ଦେଖିନେବେ, କେଉଁ ରିଜନ୍ରେ ଆପଣଙ୍କ ଷ୍ଟେଟ୍ ଆସୁଛି ଆଉ କେତେ ଭ୍ୟାକେନ୍ସି ଅଛି, ସେଇ ହିସାବରେ ଆପଣ ସିଲେକ୍ଟ କରିନେବେ। ଓକେ, ତ ଇମ୍ପୋର୍ଟାନ୍ସ ଡେଟ୍ସ ଯାହା ହେଲା ଅନଲାଇନ୍ ଆବେଦନ କରିବାର, ସେଟା ଅଛି ଆପଣଙ୍କର 6 ଫେବୃଆରୀ ଯେଉଁଟା ଅଛି, ସେଟା ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି। ଆଉ 26 ଫେବୃଆରୀ ଯେଉଁଟାକି ତା'ର ଲାଷ୍ଟ ଡେଟ୍ ଅଛି। ତ ଏକ୍ଜାମ୍ ଫିସ୍ଟା ଯେଉଁଟା ସବୁ କ୍ୟାଟେଗୋରୀ ପାଇଁ ଫ୍ରି ଅଛି। SC, ST, OBC, general, all category ପାଇଁ ଫ୍ରି ଅଛି। ଓକେ, ଆଉ ଯେଉଁଟାକି ଏଜ୍ ଲିମିଟ୍ ରହିଛି, ସେଇଟା ଜେନେରାଲ୍ କ୍ୟାଟେଗୋରୀ ପାଇଁ 18ରୁ 25 ବର୍ଷ ଅଛି। ଆଉ ଟ୍ରେଡ୍ସମ୍ୟାନ୍ ପାଇଁ ଯେଉଁଟା 18ରୁ 25, ଫାୟାରମ୍ୟାନ୍ ପାଇଁ ବି ସେମ୍ 18ରୁ 25 ବର୍ଷ ଅଛି, ଯେଉଁଟାକି ଏଜ୍ଟା ମାନେ ବୟସ। ଆଉ ଯେଉଁଟା SC ST ପାଇଁ 5 ବର୍ଷ ରିଲାକ୍ସେସନ୍ ରହିବ। ରିଜର୍ଭ କ୍ୟାଟେଗୋରୀ ଯେଉଁଟା ବି ଅଛନ୍ତି, ଯେମିତି ଥିଲା ସେମିତି ହିଁ ରହିବ। SC ST ପାଇଁ 5 ବର୍ଷ, OBC ପାଇଁ 3 ଇୟର୍ସ। ଏଜୁକେସନାଲ୍ କ୍ୱାଲିଫିକେସନ୍ଟା ଯେଉଁଟା, ସେଇଟା ଦୁଇଟା ପୋଷ୍ଟ ପାଇଁ ସମାନ, ପ୍ରାୟ ସମାନ ଅଛି। ଯେଉଁଟାକି ଟ୍ରେଡ୍ସମ୍ୟାନ୍ ମେଟ୍ ପାଇଁ ମେଟ୍ରିକ୍ ମାନେ 10th pass ଆପଣ କରିଥିବା କଥା, ଫାୟାରମ୍ୟାନ୍ ପାଇଁ ବି 10th pass କରିଥିବା ଦରକାର। ତ ସିଲେକ୍ସନ୍ ପ୍ରୋସିଜର୍ଟା ଯେଉଁଟା ରହିବ ଆପଣଙ୍କର, ଗୋଟେ ରହିବ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ଆଉ ଗୋଟେ ରହିବ ଆପଣଙ୍କର ରିଟେନ୍ ଟେଷ୍ଟ ରହିବ। ଓକେ, ଦେନ୍ ଆପଣଙ୍କର ଟ୍ରେଡ୍ସମ୍ୟାନ୍ ପାଇଁ ଆପଣ 1500 ମିଟର 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବେ ଓ ଆପଣ ସେକେଣ୍ଡ ଯେଉଁଟା 50 କେଜି ଓଜନ କ୍ୟାରି କରିକି ଆପଣଙ୍କୁ 200 ମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ଯିବାକୁ ପଡ଼ିବ 100 ସେକେଣ୍ଡ ଭିତରେ। ଓକେ, ଏଇଟା ମେଲ୍ମାନଙ୍କ ପାଇଁ। ଆଉ ଫିମେଲ୍ ମାନେ ସେ ସେମ୍ ଏକା 1500 ମିଟର ହିଁ ସେମାନେ ବି ରନ୍ କରିବେ 8 ମିନିଟ୍ 26 ସେକେଣ୍ଡ ଭିତରେ। ଆଉ 50 କେଜି ୱେଟ୍ ଧରିକି ସେମାନେ 200 ମିଟର ପର୍ଯ୍ୟନ୍ତ ଯିବେ 3 ମିନିଟ୍ 45 ସେକେଣ୍ଡ ଭିତରେ। ଆଉ ଫାୟାରମ୍ୟାନ୍ ପାଇଁ ଯେଉଁଟା ଆପଣଙ୍କର ହାଇଟ୍ ୱିଦାଉଟ୍ ସୁ, ମାନେ ବିନା ଜୋତା ପିନ୍ଧିକି ଆପଣଙ୍କର 165 cm ରହିବା କଥା। ଆଉ ST ମାନଙ୍କ ପାଇଁ ଏଠି କନସେସନ୍ ଅଛି 2.5 cm। ଚେଷ୍ଟ ନ ଫୁଲେଇକି 81.5 cm ଥିବା କଥା, ଚେଷ୍ଟ ଫୁଲେଇକି 85 cm ହେବା କଥା। ଆଉ ୱେଟ୍ ମିନିମମ୍ 50 କେଜି ରହିବା ଦରକାର। ଆଉ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଯେଉଁଟା 1600 ମିଟର ଆପଣ 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବେ, 6 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବେ। ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ସେମାନେ 8 ମିନିଟ୍ 26 ସେକେଣ୍ଡ ଭିତରେ କମ୍ପ୍ଲିଟ୍ କରିବେ ଫାୟାରମ୍ୟାନ୍ ପାଇଁ। ଆଉ 63.5 କେଜି ଓଜନ ସେମାନେ ବୋହିକି କ୍ୟାରି କରିକି 183 ମିଟର୍ସ ପର୍ଯ୍ୟନ୍ତ ସେମାନେ 96 ସେକେଣ୍ଡ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। ଆଉ 2.7 ମିଟରର ଗୋଟେ ଗାତ ଥିବ, ସେ ଗାତରୁ ଆପଣଙ୍କୁ ଲଙ୍ଗ୍ ଜମ୍ପ କରିବାର ଅଛି। ଆଉ 3 ମିଟର ଆପଣଙ୍କର ରୋପ୍ କ୍ଲାଇମ୍ବିଂ ରହିବ, ଯେଉଁଟାକି ଆପଣ ହାତ ସାହାଯ୍ୟରେ ଆପଣଙ୍କୁ ରୋପ୍ କ୍ଲାଇମ୍ବିଂଟା କରିବାକୁ ପଡ଼ିବ। ଓକେ, ଏଇଟା ହେଲା ଏକ୍ଜାମ୍ ପ୍ୟାଟର୍ନଟା ଯେଉଁଟା ରହିବ ଆପଣଙ୍କର ଟୋଟାଲ୍ 150 ମାର୍କସର ଏକ୍ଜାମ୍ ରହିବ ଏଇଟା। ତ 50 ମାର୍କର ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର ହେବ, ନ୍ୟୁମେରିକାଲ୍ ଆପ୍ଟିଚ୍ୟୁଡ଼୍ ଯେଉଁଟାକି 25 ମାର୍କର, ଜେନେରାଲ୍ ଇଂଲିଶ ଯେଉଁଟା 25 mark and general awareness 50 mark। ତ ଟୋଟାଲ୍ ଆପଣଙ୍କର 150 ମାର୍କର ଆପଣଙ୍କର ଏକ୍ଜାମ୍ ହେବ। 2 ଘଣ୍ଟା ଆପଣଙ୍କୁ ଟାଇମ୍ ମିଳିବ। ଆଉ ଏଠି 0.25ର ନେଗେଟିଭ୍ ମାର୍କିଂ ରହିବ। ତ ଏକ୍ଜାମ୍ ସିଲାବସ୍ଟା ଯେଉଁଟା ରହିବ, ଡିଟେଲ୍ସ ମୁଁ ମୋର ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ସେଠୁ ଟୋଟାଲ୍ ଏକ୍ଜାମ୍ ସିଲାବସ୍ଟା ଦେଖିନେବେ। ନୋଟିଫିକେସନ୍ ମୁଁ ଅପଲୋଡ଼ କରିଦେବି ସେଠି।
ଓକେ, ଡାଉନଲୋଡ଼୍ କରିକି ଦେଖିନେବେ ଆପଣ ନୋଟିଫିକେସନ୍ଟା। ତ ଟ୍ରେଡେସମେନ୍ ମେଟ୍ ପାଇଁ ଯେଉଁ ସାଲାରୀଟା ରହିବ, ସେଇଟା 18,000ରୁ 56,900। ତ ଏଠି ଯଦି ଆମେ ଆଲାଉନ୍ସ ଯେଉଁଟା ଆଡ଼୍ କରିଦେବା, ତ 30,000ରୁ ଆପଣଙ୍କୁ 68,000 ଭିତରେ ଆପଣଙ୍କ ସାଲାରୀ ମିଳିବ। ଓକେ, ଆଉ ଫାୟାରମ୍ୟାନ୍ର ଆମେ ଯଦି ଦେଖିବା, ତ ଆପଣଙ୍କର 19,900ରୁ 63,200 ଅଛି। ଯଦି ସେଠି ଆମେ ଆଲାଉନ୍ସଟା ଆଡ଼୍ କରିଦେବା, ତ ଟୋଟାଲ୍ ଆମକୁ 32,000ରୁ ଆପଣଙ୍କୁ 75,000 ଭିତରେ ଆପଣଙ୍କୁ ସାଲାରୀଟା ମିଳିବ। ତ ଆପଣ ଜବ୍ ଲୋକେସନ୍ଟା ଯେଉଁଟାକି ଆପଣ ନିଜ ଚଏସ୍ ଅନୁସାରେ ଚୁଜ୍ କରିପାରିବେ, ଆପଣଙ୍କ ରିଜିଅନ୍ ଦେଖିକି ଆପଣ ଚୁଜ୍ କରିବେ। ଆଉ ଏଇଟା ଯେଉଁ ଜବ୍ ଅଛି, 2 ଇୟର୍ ଟ୍ରେନିଂ ପିରିୟଡ଼ ଆପଣଙ୍କର ରହିବ। ଆପଣ 2 ଇୟର୍ ଟ୍ରେନିଂ କରୁଥିବେ ବି ଆପଣଙ୍କୁ ସାଲାରୀ ମିଳିବ। ଓକେ, ତ ଏତିକି ଥିଲା ଆପଣଙ୍କର ଯେଉଁଟା ନୋଟିଫିକେସନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ନଲେଜେବୁଲ୍ ଭିଡ଼ିଓ ଆଉ ଲାଟେଷ୍ଟ ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବୁବେଳେ ପ୍ରଥମେ ପାଇପାରିବେ। ଓକେ, thank you. Jay Hind, Jay Bharat.